ମୁଁ ତ ତଣ୍ଟି ଯିବି ଶେଷ କରିଦେବି। ଦୁର୍ଜନ ବାବୁକୁ ନେଇ ସିଧା ସିଧା ତୋ ବେଡରୁମକୁ ଯା।
ମୋ ବେଡରୁମ୍ ଗୋଟେ ବାର ବେଶ୍ୟା ପଡ଼ା ନୁହେଁ ଯେ ମୁଁ ବାରଙ୍ଗନା ସାଜିବି।
ହ୍ୟାଲୋ, ତୋତେ କଣ ମୁଁ ବାରଙ୍ଗନା କହିଲି? ହ୍ୟାଲୋ, ଦ୍ରୌପଦୀଙ୍କୁ ପାଞ୍ଚ ପାଞ୍ଚଟା ସ୍ୱାମୀ ଏନ୍ଜୟ କରୁଥିଲେ, କାହିଁ ତାଙ୍କୁ ତ କୋଉ ପୁରାଣ ବାରଙ୍ଗନାର ଆଖ୍ୟା ଦେଇନାହିଁ। ହେଲେ ତୁ କାହିଁକି ତିରୁପତିରେ ବାରଙ୍ଗନା ହବୁ? ହେଲେ ତୁ ତ ସତୀ ସୀତା ସାବିତ୍ରୀ ହବୁ।
ତମେ ଏମିତି ଯାଉଛ, ଅଥଚ ସେ ଏମିତି କଥା କହୁଛି, ତମେ ଏସବୁ ଦେଖି ସହିପାରୁଛ କେମିତି?
ଟଙ୍କା ଟଙ୍କା ଆଉ ବଡ଼ଲୋକ ନିଶାରେ ମୁଁ ଆଜି ପାଗଳ ହେଇଯାଇଛି। ହଁ, ମୁଁ ଆଜି ପାଗଳ ହେଇଯାଇଛି। ଏ ସାବିତ୍ରୀ, ଥରେ ମୋ ମୁହଁକୁ ଦେଖ। ମୋ ପିଲାମାନଙ୍କ ପାଇଁ ତୋତେ ଆଜି ଦୁର୍ଜନ ବାବୁ ପାଖରେ ବଳି ପଡ଼ିବାକୁ ପଡ଼ିବ ଲୋ। ଯା, ବଳି ପଡ।
ତା ବୋଲି ମତେ ଗୋଟେ ପରପୁରୁଷ ପାଖରେ ଭେଟି ଦେଇଦବ?
ଦେବି ନୁହେଁ ଲୋ, ଆଲୋ ଦେଇଦେଲି। ରାଜା ରାଣୀ ବନିଯିବୁ ଲୋ ରାତାରାତି। ଆଲୋ ଯା।
ସ୍ୱାମୀ ଦେବତା ଯେତେବେଳେ ପରମିଶନଟାକୁ ଗ୍ରାଣ୍ଟେଡ କରିଦଉଛନ୍ତି, ହେଲେ ତୁ କାହିଁକି ପଛ ଘୁଞ୍ଚା ଦଉଛୁ? ହେଲେ ଆସୁନୁ, ତୋର ମୋର ଟିକେ କବାଡି ଖେଳିବା, ହେଲେ ଟିକେ ନୂଆ ନୂଆ ମଜା ନବା।
ଶୁଣ ପାପି, କିଛି ଭଲ ହବନି କହିଦଉଛି। ସେଦିନ ଯେମିତି ନାରୀ ସୀତା ଆଖିର ଲୁହରେ ରାବଣ ମରିଥିଲା, ଯେମିତି ସେମିତି ତୁ ମୋ ଆଖି ଲୁହରେ ତୁ ମରିବୁ, ସେମିତି ତୁ ମରିବୁ।
ଆଲୋ, କାଲିଟା କିଏ ଦେଖେଇଛେ? ଆଜିଟାକୁ ମୁଁ ଯଦି ତତେ ହାତ ଛଡା କରିଦେବି ନା, ଆଲୋ ମୋ ଜୀବନ ସାରା ମତେ ପସ୍ତେଇବାକୁ ପଡିବ ଲୋ, ପସ୍ତେଇବାକୁ ପଡିବ। ଆଲୋ।
ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ? କିଛି କହୁନ କାହିଁକି? ଦେଖ, ମୋ କଥା ମାନ, ତମେ ଏସବୁ ଛାଡ଼ି ଦିଅ। ତମ ବଡ଼ ଲୋକ ହବାର ନିଶାଟା ତମ ମୁଣ୍ଡରୁ ଓହ୍ଲେଇ ଦିଅ।
କଣ ଦରକାର କହେ? ଆଉ କଣ ଦରକାର? ମୋ ପିଲାମାନଙ୍କର ଭବିଷ୍ୟତ, ମୋ ପିଲାମାନଙ୍କର ଭବିଷ୍ୟତ ପାଇଁ ତୋତେ ନା ଆଜି ଦୁର୍ଜନ ବାବୁଙ୍କ ପାଖରେ ବଳି ପଡ଼ିବାକୁ ପଡ଼ିବ।
ଆଲୋ, ମୋର ଟିକେ ଆଜି କବାଡି ଖେଳିବା। ଆ କାହିଁ ଡରୁଛୁ ବା?
ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼ ମୋ ପାଟି ପାଇଁ।
ଆରେ ନା, ଏ ଆଜି ଟିକେ କବାଡି ଖେଳିବା, ଏ ନୂଆ ନୂଆ ମଜା ନବା, ଜାଣିବୁ କେତେ ମଜାର କେତେ ଲାଭ। ଆସୁନୁ, କାଇଁ ଲାଜ କରୁଛୁ? ଆ।
ତତେ ଶହେ ସଲାମ। ଶୁଣ, ସେଦିନ ଯମରାଜା ପାଖରୁ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ସତୀ ସାବିତ୍ରୀ ତାଙ୍କ ସ୍ତ୍ରୀକୁ ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ପାଖରୁ ନେଇ ଆସିଥିଲେ। ହେଲେ ମୁଁ କିନ୍ତୁ ଆଜିର ଏ ସମାଜରେ ସବୁ ସ୍ୱାମୀଙ୍କ ଉପରୁ ତାଙ୍କ ସ୍ତ୍ରୀମାନଙ୍କର ବିଶ୍ୱାସ ତୁଟିଯିବ, ତାଙ୍କ ଶଙ୍ଖା ସିନ୍ଦୁର ଉପରୁ ଭରସା ତୁଟିଯିବ। ମୁଁ ଆଜି ସ୍ୱାମୀ ଥାଇ ବିଧବା ହେବି, ବିଧବା ହେବି ମୁଁ, ବିଧବା।
ସାବି, ଏ ସାବି, ହ୍ୟାଲୋ, ମୁଁ ତୋତେ ବହୁତ ଭଲ ପାଏ ଲୋ ସାବି। ଏ ସାବି, ଥରେ ମୋ ମୁହଁକୁ ଦେଖ, ଥରେ ମୋ ମୁହଁକୁ ଦେଖ।
ଏଇ ତ,
ମୋ ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ସାବି, ମୁଁ ଆଜି ବଡ଼ ଭୁଲ କରିଦେଇଛି। ମୁଁ ପରା ତୋ ସ୍ୱାମୀ କହୁଛି ଲୋ, ତୋ ସ୍ୱାମୀ।
ସ୍ୱାମୀ?
ହଁ ଲୋ।
ହାତ!
ଏଇ ତ।
ସ୍ୱାମୀ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀ ବିଧବା ହେଇଗଲା। ତୋ ସ୍ୱାମୀ କୋଉଠି ଅଛି?
ତୁ ଶଙ୍ଖା ସିନ୍ଦୁର ପୋଛିଦେଲା ପରେ ଏବେ ଅବିବାହିତ 16 ବୟସୀ ମାନେ ସେକ୍ସି। ଆରେ ତୁ ଯଦି କହିବୁ, ମୁଁ ମୋ ସହିତ ମୋ ଘରକୁ ତତେ ରାଣୀ କରି ନେଇଯିବି ଲୋ ରାଣୀ।
କଣ କହିଲୁ? ମତେ ତୁ ରାଣୀ କରି ନେଇଯିବୁ? ନାରୀମାନେ ଏତେ ଦୁର୍ବଳ ନୁହନ୍ତି। ନିଜର ପାପ ସଂହାର କରିବା ପାଇଁ ସାଜି ପାରନ୍ତି କାଳୀ, କରାଳୀ ଆଉ ମହିଷା ମର୍ଦିନୀ ଦୁର୍ଗା।
या देवी सर्वभूतेषु मातृरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଶାଳୀକି କହିଲି ଭଲରେ ମାନୁନି। ଏ ଶାଳୀକି ଆଜି ମୁହଁ ବନ୍ଦ କରିବାକୁ ପଡିବ। ଏ ଶାଳୀକି ଯଦି ମୁଁ ମୁହଁ ବନ୍ଦ ନ କରେ, ଥାନାଟା ଅଛି ପାଖରେ, ଶାଳୀ ମତେ ଥାନାରେ ନ ପୁରେଇ ଛାଡ଼ିବନି। ଏ ଶାଳୀକି ଆଜି ଟିକିଏ ମୁଁ ଆବେ।
ନାଇଁ, ଟଙ୍କା ଲୋଭରେ ମୁଁ ଆଜି ବଡ଼ ଭୁଲ କରିଦେଇଛି ଦୁର୍ଜନ ବାବୁ। ହଁ, ଭୁଲ କରିଦେଇଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହୋଇ କହୁଛି ଦୁର୍ଜନ ବାବୁ, ଆପଣ ଦୟାକରି ଏଠାରୁ ଚାଲି ଯାଆନ୍ତୁ। ଏଇ ସାବିତ୍ରୀ ଆପଣଙ୍କର କିଛି କ୍ଷତି କରିବନି, କିଛି କ୍ଷତି କରିବନି। ଆପଣ ଦୟାକରି ଚାଲି।
ଆରେ ନାରୀ ହଉ ନା କହୁରେ, ଏ ଗୋଟିଏ କଥା। ଆରେ ସିଏ ମୋର କିଛି କ୍ଷତି କରିପାରିବନି ବୋଲି ମୁଁ କେମିତି ବିଶ୍ୱାସ କରିବି? ଆବେ ଶୁଣ, ଆଜି ଗୋଟେ କାମ କର, ମୁଁ ମୋ ହାତରେ ନ ମାରି ତୁ ଆଜି ତାକୁ ମାର।
ନାଇଁ,
ଆରେ ଭଲ ହବ। ଆରେ ମାର, ମାର।
ନା, ମୁଁ ପାରିବିନି। ମୁଁ ମୋ ସାବିତ୍ରୀକି ବହୁତ ଭଲ ପାଏ, ମୁଁ ମାରିପାରିବିନି।
ଲୋକଟା ତ ମରିଗଲା।
ତାମାନେ ତମେ ତାଙ୍କୁ ମାରିଦେଲ?
ନାଇଁ।
ଯେତେ ନାଇଁ କହିଲେ ବି କିଏ ବିଶ୍ୱାସ କରିବ? ତମ ହାତରେ ଯେତେବେଳେ ସେ ବନ୍ଧୁକ ଅଛି, ତମେ ତାଙ୍କୁ ମାରି ଦେଇଛ।
ନାଇଁ, ମୁଁ ମାରିନି। ନାଇଁ।
ଏ କଥା କଣ ପୋଲିସ ବିଶ୍ୱାସ କରିବ?
ନାଇଁ, ମୁଁ କେବେ ମଣିଷକୁ ମାରିପାରେ ନା।
ତମେ ଯେତେ ସଫେଇ ଦେଲେ ବି ଏ କଥା କଣ ପୋଲିସ ବିଶ୍ୱାସ କରିବ?
ନାଇଁ, ତାହେଲେ କଣ ହବ?
ତମେ ମୋ ସ୍ୱାମୀକୁ ମାରି ଦେଇଛ, ୟାପରେ ମୋ ପିଲାମାନେ ଅନାଥ ହେଇଯିବେ। କୁହ, ତମେ ମୋ ହାତରେ ଶଙ୍ଖା, ମୁଁ ତମକୁ, ତମେ ନିଶ୍ଚୟ କିଛି ପ୍ରୋବ୍ଲେମରେ ପଡ଼ିଛ। ତମେ ବୋଧହୁଏ ଏଠିକି କଣ ପାଇଁ ଆସିଥିଲ?
ନାଇଁ, ମୁଁ ଏଠିକି ବେପାର କରିବା ପାଇଁ ମ୍ୟାଡ଼ାମ ଆସିଛି।
ଶୁଣ,
ନାଇଁ।
ତମେ ବେପାର କରିବାକୁ ଆସିଛ? ଏ ସହରରେ ଏମିତି କେତେ ଟଙ୍କା ମିଳିବ ଯେ ବେପାର କଲେ? ବରଂ ଭଲ ହବ, ମୋ ପାଖରେ ଯେତେ ଟଙ୍କା, ମୋ ପାଖରେ ଯେତେ ସୁନା ଗହଣା ଅଛି ତାକୁ ବିକ୍ରି କରିଦେଲେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହବ। ତେଣୁ ଟଙ୍କା ନେଇ ତମେ ବିଜନେସ୍ ଆରମ୍ଭ କରିଦେବ।
ତମେ ତମେ ମତେ ବେପାର କରିବା ପାଇଁ ଟଙ୍କା ଦବ?
ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ।
କି କଣ୍ଡିସନ?
ସେ କଣ୍ଡିସନଟା ହେଲା, ତମେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତମେ ମତେ ତମ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ନାଇଁ, ଆଉ ଆଗକୁ କିଛି କହିବା ଦରକାର ନାହିଁ। ଏଣିକି କଦର୍ଯ୍ୟ ତୁମର ମନ। ନିଜ ସ୍ୱାମୀର ଶବ ଏ ଘରୁ ଉଠିନି, ଆଉ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ ଅଡ଼ି ବସିଛ। ଛି ଛି ଛି।
ଶୁଣିଯାଅ,